ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ CPET 2025ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ଆଣ୍ଡ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏବେ ଆପଣମାନଙ୍କର 3ଟା 27, ମାନେ 3:30 ହେଇଛି। ଆପଣମାନଙ୍କର ଆଜି ଅପରାହ୍ନ 4ଟା ବେଳେ +3 ସେକେଣ୍ଡ ସିଲେକ୍ସନ୍ର ମେଧା ତାଲିକା ପ୍ରକାଶ ପାଇବ। ତ ଆପଣମାନେ କେମିତି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଦେଖିପାରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଆଣ୍ଡ ଏଇ ସେକେଣ୍ଡ ସିଲେକ୍ସନ୍ କଟଅଫ୍ ବଢ଼ିବ କି ନ ବଢ଼ିବ, ସେ ରିଲେଟେଡ଼୍ ମଧ୍ୟ ଡିସ୍କସନ୍ କରିଦେବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ +3 ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ବି ଆପଣଙ୍କର ମେଧା ତାଲିକା ପ୍ରକାଶ ପାଇବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସାମ୍ସ ୱେବସାଇଟ୍ରେ ଅଛି, ହେଲା। ତ ଆପଣମାନେ ସିମ୍ପଲି ସାମ୍ସ ୱେବସାଇଟ୍କୁ ଆସିବେ। ସାମ୍ସ ୱେବସାଇଟ୍କୁ ଆସିଲା ପରେ ଏଇଠିକି ଆସିବେ, ହେଲା। ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି। ସେ ଏଠିକି ଆସିଲା ପରେ ଆପଣମାନଙ୍କର ଏଇଠି ଆସିଥିବ ନୋ your selection status, ହେଲା। ଏଇଟା ଏବେ ଫାର୍ଷ୍ଟ ସିଲେକ୍ସନ୍ ଅଛି, ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ପାଇଁ ପଳେଇ ଆସିଥିବ, ହେଲା। ତ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ପାଇଁ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? "This will available soon." ତ ଆପଣମାନଙ୍କର ଏଇଟା କ'ଣ ଅଛି ନା ଏବେ ଆଭେଲେବୁଲ୍ ନାହିଁ। ତ ଆପଣଙ୍କର ଅପରାହ୍ନ 4ଟା ବେଳେ ଏଇଟା ଆଭେଲେବୁଲ୍ ହେଇଯିବ। ବୁଝିପାରିଲେ? କେମିତି ଆପଣମାନେ ସିଲେକ୍ସନ୍ ଦେଖିବେ, ଆଉଥରେ କହି ରଖୁଛି। ଦେଖନ୍ତୁ, ଆଉଥରେ କହି ରଖୁଛି। ୱେବସାଇଟ୍ଟା ଏବେ କ'ଣ ଅଛି ନା ଆପଣଙ୍କ 4ଟା ବେଳେ ଦେଖନ୍ତୁ, ଏଇଠି ଯେଉଁ ଲେଖିଛି ନୋ your selection status, ୟା ଉପରେ କ୍ଲିକ୍ କରିକି ଆପଣମାନେ ସେକେଣ୍ଡ ସିଲେକ୍ସନ୍ର ସିଲେକ୍ସନ୍ ଦେଖିପାରିବେ। ଆପଣମାନେ ଆପଣଙ୍କର ବାରକୋଡ଼ ନମ୍ବର ଦେଇକି ଦେଖିପାରିବେ। ବୁଝିପାରିଲେ? Next, subject wise cut off mark. ତ ଆପଣଙ୍କର କଟଅଫ୍ କେତେ ଯାଇଛି, ଏଠି କ୍ଲିକ୍ କଲେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ର କଟଅଫ୍ଟି ଜାଣିପାରିବେ। ବୁଝିପାରିଲେ? ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ 2025-26, ହେଲା। ତ ଏଇଠି ଗୋଟେ ସପୋଜ୍ ମୁଁ ମ୍ୟାଥମେଟିକ୍ସ ଚୁଜ୍ କରୁଛି। ମ୍ୟାଥମେଟିକ୍ସ ପରେ ଶୋ ଉପରେ କ୍ଲିକ୍ କଲି। ଦେଖିଲେ? ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲି। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆମର ଫାର୍ଷ୍ଟ ସିଲେକ୍ସନ୍ ଆସିଗଲା। ବୁଝିପାରିଲେ? ତ ଆପଣମାନେ ଦେଖିପାରୁଥିବେ କଟଅଫ୍ ମାର୍କ। ଏବେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଏବେ କଟଅଫ୍ ମାର୍କ ଶୋ କଲାଣି, ହେଲା। ତ ଯେଉଁ ଦେଖିପାରୁଥିବେ, ସେକେଣ୍ଡ ସିଲେକ୍ସନ୍ କଟଅଫ୍ mark show କଲାଣି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଧର ମ୍ୟାଥମେଟିକ୍ସ, ଧର ମୁଁ ମ୍ୟାଥମେଟିକ୍ସ ଚୁଜ୍ କରିକି ଚୁଜ୍ କଲି, ହେଲା। ଚୁଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ମେରିଟ୍ ଲିଷ୍ଟ ଆସିନି କିନ୍ତୁ ସିଲେକ୍ସନ୍ ଲେଖାଉଛି। ଦେଖନ୍ତୁ, ଏଇଠି ଉଦୟନାଥ ଅଟୋନମସ୍ କଲେଜ, ତାର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା କେତେ ମାର୍କ? 7 ମାର୍କ ଯାଇଥିଲା। ସେକେଣ୍ଡ ସିଲେକ୍ସନ୍ 6.50 ଯାଇଛି। ବୁଝିପାରିଲେ? ତ ଆପଣଙ୍କର କଟଅଫ୍ ମାର୍କ ଆସିସାରିଲାଣି। ଆପଣ କଟଅଫ୍ ମାର୍କ ମଧ୍ୟ ସବଜେକ୍ଟ ୱାଇଜ୍ କଟଅଫ୍ ମାର୍କ ଦେଖିପାରିବେ ଏବେ ୱେବସାଇଟ୍ରେ। ବୁଝିପାରିଲେ? ମୁଁ ଆଉ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଉତ୍କଳ ୟୁନିଭର୍ସିଟି, ଆପଣଙ୍କ ଜେନେରାଲ ପିଲାଙ୍କ ଯାଇଛି 15.25 ଯାଇଛି ଆଣ୍ଡ ଆପଣମାନଙ୍କର ଯେଉଁ ପିଲାମାନେ ରହିଲେ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର 14.75 ଯାଇଛି କଟଅଫ୍, ହେଲା। ଏସ୍ ସି ପିଲାଙ୍କର 10 ମାର୍କ ଯାଇଥିଲା, ତାଙ୍କର ଯାଇଛି ଆପଣଙ୍କର ଏସ୍ ସି ପିଲାଙ୍କର 9.25। ବୁଝିପାରିଲେ? ଏମିତି ଆପଣମାନେ ମଧ୍ୟ ଦେଖିପାରିବେ। ତ ସେକେଣ୍ଡ ସିଲେକ୍ସନ୍ର କଟଅଫ୍ଟି ଆପଣମାନଙ୍କର ଆସିଗଲାଣି ୱେବସାଇଟ୍ରେ, ହେଲା। ଆପଣମାନେ ଦେଖିପାରିବେ, ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଆପଣଙ୍କ ଆସିଯାଉଛି, କାରଣ ସେଠି ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। 2025-26 PG admission subject ଆପଣ ଧର ନେଇଗଲେ, ଏଠି ଆପଣଙ୍କର ଆପ୍ଲାଏଡ଼ ଫିଜିକ୍ସ ଉପରେ ଶୋ କଲେ। ଦେଖନ୍ତୁ, ଶୋ କଲା ପରେ ଆପଣଙ୍କର ଏଠି ଫାର୍ଷ୍ଟ ସିଲେକ୍ସନ୍ ଆସିଗଲା, ସେକେଣ୍ଡ ସିଲେକ୍ସନ୍ ମଧ୍ୟ କଟଅଫ୍ ଏଠି ଶୋ କରିଯାଉଛି। ତ କଟଅଫ୍ ମାର୍କ ଆସିଯାଇଛି, କିନ୍ତୁ ଆପଣଙ୍କର ସିଲେକ୍ସନ୍ଟି ଆପଣଙ୍କର 4ଟା ବେଳେ ପ୍ରକାଶ ପାଇବ। ବୁଝିପାରିଲେ ଆପଣମାନେ? ତ ପିଲାମାନେ, ଆଶା କରୁଛି ଆପଣମାନେ କଟଅଫ୍ଟି ଦେଖିପାରୁଥିବେ। କଟଅଫ୍ଟି କମିଛି, ପୂର୍ବ ଅପେକ୍ଷା କଟଅଫ୍ କମିଛି, ଆପଣଙ୍କୁ ଦେଖାଇଦେଲି। ଆଉ ଥରେ ମଧ୍ୟ ଦେଖାଇ ଦେଉଛି ଯଦି ଆପଣଙ୍କର ଡାଉଟ୍ ହେଉଛି। ଆଉ ଥରେ ଆପଣଙ୍କର ଗୋଟେ ସବଜେକ୍ଟ ନେଇଯାଉଛି, ଆପ୍ଲାଏଡ଼ ଫିଜିକ୍ସ ନେଲି। ଆପ୍ଲାଏଡ଼ ଫିଜିକ୍ସ ନେଲା ପରେ ଆପଣମାନେ ଦେଖିପାରୁଥିବେ, ଭଦ୍ରକ ଅଟୋନମସ୍ କଲେଜରେ ଆପ୍ଲାଏଡ଼ ଫିଜିକ୍ସର ଦେଖନ୍ତୁ, ଜେନେରାଲ ପିଲାଙ୍କର କଟଅଫ୍ ଫାର୍ଷ୍ଟ ସିଲେକ୍ସନ୍ କେତେ ଯାଇଥିଲା? ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର କଟଅଫ୍ ଯାଇଥିଲା ଆପଣମାନଙ୍କର 8.75, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ହେଲା 6, ମାନେ ପାଖାପାଖି ଏଇଠି ଆପଣଙ୍କର 1.75 ପଏଣ୍ଟ ଏପଟ ସେପଟ ରହିଛି। ବୁଝିପାରିଲେ? ତ କଟଅଫ୍ଟି କମିଛି, ପୂର୍ବ ଅପେକ୍ଷା କଟଅଫ୍ଟି କମି। ବୁଝିପାରିଲେ ଆପଣମାନେ? ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ ସବୁ ପିଲାଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thanks everyone, thanks for watching.